ଆମର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଦରମା ହାର 4200 ଗ୍ରେଡ଼୍ ପେ। ସରକାର ଆମର ଯୋଗ୍ୟତାରେ ପରିବର୍ତ୍ତନ ଆଣିଲେ 2017 ମସିହାରେ। ଦୀର୍ଘ 6 ବର୍ଷ ହେଲା ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସିଛୁ। ଦାବି ଉପସ୍ଥାପନ କରିଛନ୍ତି ଜିଲ୍ଲା ସଂଘ, ରାଜ୍ୟ ସଂଘ। ରାଜ୍ୟ ସଂଘ ମଧ୍ୟ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଯେହେତୁ ରାଜ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି, ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ। ତାପରେ ଆମର ରାଜ୍ୟ ଅମଲା ସଂଘ ସରକାରଙ୍କୁ ଚରମପତ୍ର ପ୍ରଦାନ କରିଛନ୍ତି। ତା ସତ୍ତ୍ୱେ ସରକାର ଯେହେତୁ ଆମର ଦାବି ପୂରଣ କରିନାହାନ୍ତି, 27/11/2022 ମସିହାରେ ଆମର ଲୋଅର PMG ଠାରେ ଆମର ଅମଲା ଭାଇ ଭଉଣୀମାନେ 30,000 ଉର୍ଦ୍ଧ୍ୱ ଆମର ସେଠି ସମାବେଶରେ ଯୋଗଦାନ କରିଥିଲେ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇ ଯେହେତୁ ପ୍ରତାରଣା କରିଛନ୍ତି, ସେ ନେଇ ଆମେ ଆଜି ଆମର ଅମଲାମାନେ ସମୂହ ଛୁଟି ନେଇଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଛୁଟିରେ ରହିବୁ ବୋଲି ଆମର ନିଷ୍ପତ୍ତି।